ଗାଇସ୍, ଆପଣମାନେ କ'ଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି? ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଆପଣ ଜାଣିଥିବେ ସାଉଣ୍ଡର ଇମ୍ପୋର୍ଟାଣ୍ଟ କେତେ ଥାଏ। ଯଦି ଆପଣମାନେ ବ୍ଲଗିଂ କରୁଛନ୍ତି କିମ୍ବା ୟୁଟ୍ୟୁବର, ତାହେଲେ ମୁଁ ଦେଖିପାରୁଥିବି ଆଜି ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ ମାଇକ୍ର ଅନବକ୍ସିଂ ନେଇ ଆସିଛି, ଯାହାକି Boya BY-WM4 Pro K2 wireless mic ରହୁଛି, ଡୁଏଲ୍ ଚ୍ୟାନେଲ୍ ରହୁଛି, ତା ସହିତ ଅପ୍ ଟୁ 60 ମିଟର ପର୍ଯ୍ୟନ୍ତ ତାର ଲେନ୍ଥ ଆସିଯାଉଛି। ଯଦି କଥା ହେବା, 197 ଫିଟ୍ ରେଞ୍ଜ ଆସିଯାଉଛି। ତ ଆଜି ଆମେ ଅନବକ୍ସିଂ କରିବା, ଡିଟେଲ୍ସ କିଭଳି ରହୁଛି, ପ୍ରାଇସ୍ କେତେ ରହୁଛି, ସାଉଣ୍ଡ କ୍ୱାଲିଟି କେତେ ରହୁଛି, ତାହା ଜାଣିବା। ତା ସହିତ ଏବେ ଦେଖିପାରୁଥିବେ ମୋ ଯେଉଁ କଲର୍ ମାଇକ୍ ଅଛି, Boya BY-M1 mic ଅଛି, ଏଇଟା ୱାୟାର ବାଲା। ଆର ଏବେ ସାଉଣ୍ଡ ଶୁଣୁଛନ୍ତି। ଯେତେବେଳେ ସ୍ପିକର ମୁଁ ମାଇକ୍ କନେକ୍ଟେଡ଼ କରିବି ଡିଭାଇସ୍ ସହିତ, ଆପଣମାନେ ବି ସାଉଣ୍ଡ କ୍ୱାଲିଟି ଆଉ ଆର ସାଉଣ୍ଡ କ୍ୱାଲିଟି ଜାଣିପାରିବେ। ଯେହେତୁ ଟିକେ ପ୍ରାଇସ୍ ଅଧିକ ଅଛି, ବଟ୍ ଆର କ୍ୱାଲିଟି କେମିତି ଆମେ ଟେଷ୍ଟ କରିବା। ଯଦି ଆପଣ ଜଣେ ୟୁଟ୍ୟୁବର, ମୁଁ କହିବି ମାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଫାଇନାଲି ଆମ ସାମ୍ନାରେ ମାଇକ୍ ଅଛି, Boya BY-WM4 Pro K2 dual channel digital wireless mic। ତ ଏଠି ଆପଣମାନେ ବାଇ ମୋବାଇଲ ଫୋନ୍ରେ ବି କନେକ୍ଟେଡ଼ କରିପାରିବେ, ଟ୍ୟାବଲେଟ୍ରେ କନେକ୍ଟେଡ଼ କରିପାରିବେ, ଲାପଟପ୍ ପିସିରେ କନେକ୍ଟେଡ଼ କରିପାରିବେ, କ୍ୟାମେରା ହ୍ୟାଣ୍ଡି କ୍ୟାମେରା ବି କନେକ୍ଟେଡ଼ କରିପାରିବେ। ତ ସର୍ବପ୍ରଥମେ ଆମେ ବକ୍ସଟିକୁ ଅନବକ୍ସିଂ କରିନେବା। ଆ ଭିତରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଟା ମୁଁ କିଣିବା ପୂର୍ବରୁ ଟିକେ କନଫ୍ୟୁଜ୍ ରହିଥିଲି। ବାକି ମୁଁ ସେଇଟା ବି ଆପଣଙ୍କୁ ଏଇ ଭିଡ଼ିଓ ସାହାଯ୍ୟ ଦ୍ୱାରା କହିଦେଉଛି। ତ ଏମିତି ଆସିଯାଉଛି ବକ୍ସ, ଦେଖିପାରୁଥିବେ। ଆଉ ବକ୍ସ ପଛପଟ ଦେଖିବା ଯଦି, ଅଲ୍ ଡିଟେଲ୍ସ ଆପଣଙ୍କୁ ମେନସନ୍ କରାଯାଇଛି। ଆପଣମାନେ ଗୋଟେ ସ୍କ୍ରିନସଟ୍ ନେଇକି ବି ଦେଖିପାରିବେ ଆର କେତେ ଗିଗାହର୍ଟରେ ଚାଲୁଛି, କେତେ ବ୍ୟାଟେରୀ ପଡ଼ିବ ଆଉ ଲେନ୍ଥ କ'ଣ। ଯଦି ଲେନ୍ଥ କଥା କହିବା, ମୁଁ ଆପଣଙ୍କୁ ଲେନ୍ଥ ବି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ 60 ମିଟର, 197 ଫିଟ୍ର ଆପଣଙ୍କୁ ଏଠି ଆସିଯାଉଛି ଅପସନ୍। ଆଉ ବାକି ତାପରେ ଯଦି ଆମେ ଦେଖିବା, ଆପଣଙ୍କୁ କିଛି ୱାରେଣ୍ଟି କାର୍ଡ଼ ଆସିଯାଉଛି, ଆଉ ବାକି ଆପଣଙ୍କୁ ବୟାର ଷ୍ଟିକର ଆସିଯାଉଛି, ବାକି ୱାରେଣ୍ଟି କାର୍ଡ଼ ଆସିଯାଉଛି। ବାକି ଆପଣଙ୍କ ସାମ୍ନାରେ ଏମିତି ବକ୍ସ ରହିଲା। ବକ୍ସଟିକୁ ଆମେ ଓପନ୍ କରିନେବା। ବକ୍ସଟିକୁ ଓପନ୍ କଲେ ଆପଣଙ୍କ ସାମ୍ନାର ଏମିତି ଆସିଯାଉଛି ବକ୍ସ। ଆ ଭିତରେ ଆପଣଙ୍କୁ ଟ୍ରାନ୍ସମିଟର ଗୋଟେ ଦେଖିବାକୁ ମିଳିଯାଉଛି, ଆଉ ଗୋଟେ ଟ୍ରାନ୍ସମିଟର ଦେଖିବାକୁ ମିଳିଯାଉଛି। ତା ସହିତ ଆପଣଙ୍କୁ ଗୋଟେ ରିସିଭର ଦେଖିବାକୁ ମିଳିଯାଉଛି, ଯାହାକି ଆପଣ ଚାହିଁଲେ ଏଇ ରିସିଭରଟାକୁ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଲ୍ୟାପଟପ୍ କିମ୍ବା ଟ୍ୟାବଲେଟ୍, ମୋବାଇଲ କ୍ୟାମେରାରେ କନେକ୍ଟେଡ଼ କରିପାରିବେ। ବାକି ଏଠି ଆପଣଙ୍କୁ ତିନିଟା ମିଳିଗଲା। ତାପରେ ଯଦି ଆମେ କଥା ହେବା, ଆପଣଙ୍କୁ ଦର୍ଶକ ବନ୍ଧୁ ଏଠି ଆସିଯାଉଛି ୱାୟାର, ଯାହାକି ଦେଖିପାରୁଥିବେ ଆପଣଙ୍କୁ ୱାୟାର ଆସିଯାଉଛି, ୱାୟାର ସହିତ ମାଇକ୍ କନେକ୍ଟେଡ଼ ଅଛି। ଯଦି ଆମେ ଟ୍ରାନ୍ସମିଟର କଥା କହିବା, ଟ୍ରାନ୍ସମିଟର ମାଇକ୍ ଅପସନ୍ର ମାଇକ୍ କ୍ଲିକ୍ କରିଦିଅନ୍ତୁ, ବାସ୍ ଆପଣଙ୍କ ଡିଭାଇସ୍ ରେଡ଼ି ଟୁ ୟୁଜ୍ ହେଇଗଲା। ଦେଖିପାରୁଥିବେ ରେଡ଼ି ଟୁ ୟୁଜ୍ ହେଇଗଲା। ବଟ୍ ଆପଣଙ୍କୁ ଅନ୍ କରିବାକୁ ହେଲେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏଠି ସୁଇଚ୍ ଅନ୍ ଅଫ୍ ଅପସନ୍ ଦିଆଯାଇଛି। ଯଦି କଥା ହେବା, ଏଇ ଜାଗାରେ ଆପଣମାନେ ଅନ୍ କରିପାରିବେ, ଏଇ ଜାଗାରେ ଅଫ୍ କରିପାରିବେ, ଏଇ ଜାଗାରେ ପେୟାର କରିପାରିବେ। ଯେତେବେଳେ ଆପଣ ଦେଖିପାରୁଥିବେ ଯେହେତୁ ଏଠି ଦୁଇଟି ଚ୍ୟାନେଲ୍ ଅଛି, ତ ଦୁଇଟାକୁ ପେୟାର କରିବା ପାଇଁ ପେୟାର କରିପାରିବେ। ବଟ୍ ଯେତେବେଳେ ଆପଣ ଅନ୍ କରୁଛନ୍ତି, ଫାଇନାଲି ଦେଖିପାରୁଥିବେ ଟ୍ରାନ୍ସମିଟର ଅନ୍ କଲେ ଏଠି ଛୋଟିଆ ଲାଇଟ୍ଟେ ବ୍ଲିଙ୍କ କଲା। ତ ଏଠି ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କର ଆସିଗଲା ରିସିଭର। ରିସିଭର ଅନ୍ କଲେ ବି ଆପଣଙ୍କ ଏଠି ଲାଇଟ୍ଟା ଜଳିକି ରହିଲା ମାନେ ଜାଣିବେ ଯେ କନେକ୍ଟେଡ଼ ହେଇଗଲା। ସେଭଳି 3 ନମ୍ବର କନେକ୍ଟେଡ଼ କରିବା ପାଇଁ ହେଲେ ବସ୍ ଏଠି ଅନ୍ କରନ୍ତୁ, ଏଠି ବି ଲାଇଟ୍ ଦେଖିବେ ବ୍ଲିଙ୍କ କରିବା ଆରମ୍ଭ ହେଲା, ଜାଣିବେ ଯେ ଏବେ ତିନିଟା ମୁଦି କନେକ୍ଟେଡ଼ ହେଇସାରିଛି। ତ ଏବେ ତିନିଟା ମୁଦି ଅଫ୍ କରିନେବା। ବାକି ଏବେ ଆର ବ୍ୟାଟେରୀର ଟିକେ ଅପସନ୍ ମୁଁ ଆପଣ ସମସ୍ତଙ୍କୁ ବୁଝିବା ପାଇଁ ଚାହୁଁଛି। ଯଦି କଥା ହେବା ଆ ଭିତରେ ୟୁଜ୍ ହେଉଥିବା ବ୍ୟାଟେରୀ, ଆମର ବହୁତ ସାରା ଲୋକମାନେ ଟିକେ କନଫ୍ୟୁଜ୍ ରହିବେ, ଭାଇ ଏଟାର ବ୍ୟାଟେରୀ ଆକ୍ଚୁଆଲି ୟୁଜ୍ ହେଉଛି କେମିତି, କ'ଣ ଇନବିଲ୍ଟ ଆସୁଛି ନା ଏକ୍ସଟର୍ନାଲ୍ ଆସୁଛି? ଯାହାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏଠି ଆପଣଙ୍କୁ ଏକ୍ସଟର୍ନାଲ୍ ବ୍ୟାଟେରୀ ୟୁଜ୍ କରିବାକୁ ପଡ଼ିବ। ଯାହାକି ଦେଖିପାରୁଥିବେ ଇଏ ଆପଣଙ୍କୁ ଟ୍ରିପୁଲ୍ ଏ ସାଇଜ୍ର ବ୍ୟାଟେରୀ ଆସିଯାଉଛି, ଯାହାକି ଏ ବ୍ୟାଟେରୀ ଆପଣଙ୍କୁ କହିବା ଯଦି 18 ଟଙ୍କା ପର୍ ପିସ୍ ଆସିଯାଉଛି। ଯଦି ଆପଣମାନେ ଏଇ ବ୍ୟାଟେରୀକୁ ଖାସ କରି ବୟା ସହିତ ୟୁଜ୍ କରୁଛନ୍ତି, ପାଖାପାଖି ଗୋଟେ ସେଟ୍ରେ ଆପଣଙ୍କୁ ଦୁଇ ଏଠାରେ ଆସିଯାଉଛି, ଦୁଇ ବାକି ଏଠାରେ ଆସିଯାଉଛି ଦୁଇ, ମିନିମମ୍ ଆପଣଙ୍କୁ ବ୍ୟାଟେରୀ ୟୁଜ୍ କରିବାକୁ ପଡ଼ିବ ଛଅଟା ବ୍ୟାଟେରୀ, 110 ଟଙ୍କା ବ୍ୟାଟେରୀର କଷ୍ଟ ଆସିଯିବ। ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଇଏ ବ୍ୟାଟେରୀ ୟୁଜ୍ ନ କରିକି ଆପଣମାନେ ରିଚାର୍ଜେବୁଲ୍ ବ୍ୟାଟେରୀ ୟୁଜ୍ କରନ୍ତୁ।
ଯାହାକି ଦେଖିପାରୁଥିବେ ମୋ ପାଖରେ ଇଏ ରିଚାର୍ଜେବୁଲ୍ ବ୍ୟାଟେରୀ ଅଛି। ଆକୁ ଆପଣ ଚାହିଁଲେ ବାର ବାର ରିଚାର୍ଜେବୁଲ୍ କରିପାରିବେ। ଯେହେତୁ ଇଏ ବ୍ୟାଟେରୀ ଯଦି ଆପଣ ଗୋଟେ ଦିନ ଭରି ସୁଟ୍ କରୁଛନ୍ତି, ଏ ବ୍ୟାଟେରୀ ଚାର୍ଜ ସରିଯିବ। ପ୍ରତ୍ୟେକ ଦିନ 100 ଟଙ୍କା ଆପଣ ଖର୍ଚ୍ଚ କରିବା ବହୁତ ଟଫ୍ ହେଇଯିବ। ରିଚାର୍ଜେବଲ୍ ବ୍ୟାଟେରୀ ଆଣନ୍ତୁ। ଇଏ 8 ପିସ୍ କି ପାଖାପାଖି ଆପଣଙ୍କୁ ପଡ଼ିଯିବ 800 ଟଙ୍କା ସମଥିଙ୍ଗ। ଆଉ ଏ ବ୍ୟାଟେରୀକୁ ଚାର୍ଜିଂ କରିବା ପାଇଁ ଏମିତି ଚାର୍ଜରଟେ ଆପଣ ଆଣିପାରିବେ। ତ ଏଇ ଚାର୍ଜର କଷ୍ଟ ପାଖାପାଖି ଆପଣଙ୍କୁ 200-250 ଟଙ୍କା ପଡ଼ିଯାଉଛି। ଆଉ ବ୍ୟାଟେରୀ କଥା ହେବା, ଚାରି ପିସ୍ ବ୍ୟାଟେରୀ ଆପଣଙ୍କୁ 800 ଟଙ୍କା ପଡ଼ିଯାଉଛି। ଏବେ ଚାରି ପିସ୍ ଅଛି, ଇଏ 400, ଆଉ ଚାରି ପିସ୍ ଆଣିଲେ 400, 800 ଟଙ୍କା ପଡ଼ିଯାଉଛି। ଟୋଟାଲି ଛଅଟା ବ୍ୟାଟେରୀ ପଡ଼ୁଛି, ଟ୍ରିପୁଲ୍ ଏର ବ୍ୟାଟେରୀ ପଡ଼ୁଛି। I think ଆପଣମାନେ ବ୍ୟାଟେରୀର କନସେପ୍ଟ ବୁଝିପାରିଲେ, ବ୍ୟାଟେରୀ କିଭଳି କ'ଣ ୟୁଜ୍ କରାଯାଉଛି। ବାକି ଦର୍ଶକ ବନ୍ଧୁ, ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଏ ସିଷ୍ଟମଟିକୁ ଅନ୍ କରିକି ଦେଖାଉଛି, ପ୍ରକୃତରେ ଆ ଭିତରେ କ'ଣ କ'ଣ ଅପସନ୍ ଦିଆଯାଇଛି କିମ୍ବା କିଭଳି କାମ କରୁଛି। ତ ଆଉ ଥରେ ମୁଁ ଆପଣଙ୍କୁ ଓଭରଲୁକ୍ ଦେଖାଇ ଦେଉଛି। ଉପରେ ଦେଖିପାରୁଥିବେ ଗୋଟେ ମାଇକ୍ରୋ ପାଇଁ ଫୋନ୍ ଅଛି, ଆଉ ବାକି ଲାଇନ୍ ଇନ୍ ଅଛି। ବାକି ଏପଟେ କଥା ହେବା, ବ୍ୟାକ୍ ସାଇଡ଼୍ରେ ବ୍ୟାଟେରୀ ଦେଖିବାକୁ ମିଳୁଛି। ଏଠି ଆପଣମାନେ କଭର ଇଏ କରିପାରିବେ, ପେୟାରିଂ, ସୁଇଚ୍ ଅନ୍ ଅଫ୍ ପାଇଁ ଅପସନ୍ ଦିଆଯାଇଛି। ଏବେ ଆସନ୍ତୁ, ଏବେ ଆମ ଡିଭାଇସ୍ ସହିତ କନେକ୍ଟେଡ଼ କରୁଛୁ। ଏବେ ଶୁଣୁଥିଲେ ବୟାରେ, ଆଉ ଏବେ ଶୁଣିବେ ଖାସ୍ କରି ଏଇ ମାଇକ୍ରେ। ତ କ୍ୱାଲିଟି କେମିତି କ'ଣ ଜାଣିନେବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ବୟା ମାଇକ୍ ୱାୟାରଲେସ୍ ମାଇକ୍ରେ କନେକ୍ଟେଡ଼ କରିଛି। ଆଉ ଆପଣ ଯେଉଁ ସାଉଣ୍ଡ କ୍ୱାଲିଟି ଶୁଣୁଛନ୍ତି ଏଇ ବୟା ମାଇକ୍ରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଦେଖିପାରୁଥିବେ ଆମ ପାଖରେ ଲାଇନ୍ ଟୁ ଅଛି, ହେଲା, ଯେଉଁ ମୋର ଏବେ ଲାଗିଛି ଲାଇନ୍ ୱାନ୍, ଲାଇନ୍ ଟୁ, ଆଉ ରିସିଭର ଅଛି, କ୍ୟାମେରା ସହିତ କନେକ୍ଟେଡ଼ ଅଛି। ବଟ୍ ଆପଣଙ୍କୁ ଏଠି ମାଇକ୍ରୋଫୋନ୍ ଜାଗାରେ ଏଡ଼୍ କରିବାର ଅଛି। ୱାୟାର ଦେଖିପାରୁଥିବେ, ୱାୟାର ଆସୁଛି। ଏଇଟାକୁ ଆପଣଙ୍କ ବ୍ୟାକ୍ ସାଇଡ଼୍ କଭର କିମ୍ବା ପକେଟରେ ଲଗ୍ଇନ୍ କରନ୍ତୁ, ବାକି ଏଇଟା ଆଣିକି ଏଠି ୟୁଜ୍ କରନ୍ତୁ। ତ ଇଜିଲି ଆପଣମାନେ ବ୍ୟାକଅପ୍ ନେଇପାରିବେ। ବାକି ଏବେ ମୁଁ ଯେଉଁ ୟୁଜ୍ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖିପାରୁଥିବେ, ଇଏ ରହିଲା ଆପଣଙ୍କର ଟ୍ରାନ୍ସମିଟର। ଦେଖିପାରୁଥିବେ, ଏବେ ଟ୍ରାନ୍ସମିଟର ସହିତ ମାଇକ୍ କନେକ୍ଟେଡ଼ ଅଛି। ଆପଣ ଯେଉଁ ଭଏସ୍ ଶୁଣୁଛନ୍ତି ବର୍ତ୍ତମାନ, ଏଇ ମାଇକ୍ରୋଫୋନ୍ କିମ୍ବା ମାଇକ୍ରେ ଆପଣମାନେ ଶୁଣୁଛନ୍ତି। ଏଇଠୁ ଜାଣିପାରୁଥିବେ ଆର ସାଉଣ୍ଡ କ୍ୱାଲିଟି କିଭଳି ଆସୁଛି। ତ ଏବେ କଥା ରହିଲା, ଆକୁ ତ ଆପଣ ଜାଣିଲେ କି ପ୍ରକୃତରେ ଜିନିଷ କ'ଣ ଆଉ କ୍ୱାଲିଟି କେମିତି, ବଟ୍ ଆକୁ ୟୁଜ୍ କରିବେ କିଏ, ମାନେ କେଉଁମାନେ? ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପଚାରିବେ। ଫାର୍ଷ୍ଟ ମୁଁ କହି ରଖୁଛି, ଆଜିକା ସମୟର ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବର ଭାଇ ଭଉଣୀମାନେ କାମ କରୁଛନ୍ତି, ବ୍ଲଗିଂ କରୁଛନ୍ତି, କିଏ କୁକିଂ କରୁଛନ୍ତି, କିଏ ଟେକ୍ ରିଲେଟିଭ୍ ଭିଡ଼ିଓ ବନାଉଛନ୍ତି, ତ କିଏ ନ୍ୟୁଜ୍ ରିଲେଟିଭ୍ ଭିଡ଼ିଓ ବନାଉଛନ୍ତି। ସେଭଳି ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ଜାଗା second hand bike showroom, second hand car showroom, ବିଭିନ୍ନ ପ୍ରକାର ମେସିନାରୀ ପ୍ରଡ଼କ୍ଟ, ଯେ ମୋ ସାମ୍ନାରେ ଆଉ ଜଣେ ମୋର କୋ ପାର୍ଟନର ଥାନ୍ତି ସୋରୁମ୍ ତରଫରୁ, ସିଏ ଆଉ ମୁଁ ଡିସ୍କସ୍ କରୁ ଏ ବିଷୟରେ। ବଟ୍ ମୁଁ କ'ଣ କରେ, ଆଗରୁ ମାଇକ୍ ଏମିତି କଥା ହୁଏ, ଫେର ତାଙ୍କୁ ମାଇକ୍ ଦେଇଦିଏ, ଫେର ଏମିତି ମୁଁ କଥା ହୁଏ, ସେମିତି ଦେଇଦିଏ। ମାନେ ଆମକୁ ପାଖାପାଖି ଦୁଇ ଜଣ ଗୋଟିଏ ପାଖାପାଖି ଡିଷ୍ଟାନ୍ସ ରହିବାର ଅଛି। ବଟ୍ ଇଏ ମାଇକ୍ ନୋ ଲିମିଟ୍। ଆପଣଙ୍କ ସାମ୍ନା ବାଲା ପାର୍ଟି ଯେତେ ବି ଦୂରରୁ ଥାଉ ନା କାହିଁକି, ଆପଣ ଯେତେ ଦୂରରେ ଥାଉ, ମାଇକ୍ କନେକ୍ଟେଡ଼ କାମ କରିପାରିବ ଭଲସେ। ଆପଣଙ୍କୁ ଆମେ ଗୋଟେ କାମ ପ୍ରଫେସନାଲ୍ କରିକି ଦେଇପାରିବା। ଏବେ କ୍ୟାମେରା ଆଉ ମୋ ଭିତରେ ମଝିରେ କୌଣସି ୱାୟାର ନାହିଁ। ମୋ କ୍ୟାମେରାମ୍ୟାନ୍ ଚାହିଁଲେ ବହୁତ ପଛକୁ ଯାଇପାରିବ, ବହୁତ ଆଗକୁ ଯାଇପାରିବ, କିଛି ଅସୁବିଧା ନାହିଁ। ଆକୁ ଯେଉଁମାନେ ବ୍ଲଗିଂ କରୁଛନ୍ତି, ହଜବେଣ୍ଡ ୱାଇଫ୍ ବ୍ଲଗିଂ କରୁଛନ୍ତି, କିମ୍ବା ଭିଡ଼ିଓ ସାମ୍ନାରେ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି, ତ ଦୁଇ ଜଣ ମାଇକ୍ରୋଫୋନ୍ ୟୁଜ୍ କରିଦେବେ, ସାଉଣ୍ଡ କ୍ୱାଲିଟି ବଢ଼ିଆ ଆସିବ, ବେଷ୍ଟ ରହିବ। ଯେଉଁମାନେ ବ୍ଲଗିଂ କରୁଛନ୍ତି, ଯେଉଁମାନେ ସବୁ ସାଇଟ୍ ଉପରୁ ଯାଇକି ମେସିନାରୀ ପ୍ରଡ଼କ୍ଟର ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ରହିବ। ଏଇ ତ ଦେଖିଲେ। ଆର ପ୍ରାଇସ୍ ବିଷୟରେ ଆଲୋଚନା ଯଦି କରିବା, ତା ପୂର୍ବରୁ ମୁଁ କହି ରଖୁଛି, ଡୋରା ସେଲ୍ର ମୁଁ ଆପଣଙ୍କୁ ରିଚାର୍ଜେବଲ୍ ବ୍ୟାଟେରୀ ଦେଖେଇଲି, ଟ୍ରିପୁଲ୍ ଏ ସାଇଜ୍ ବ୍ୟାଟେରୀ, ସରୁ ବ୍ୟାଟେରୀ। ଆପଣମାନେ ଏଇ ବ୍ୟାଟେରୀ ଆଣିଲେ ଆପଣଙ୍କୁ 8 ପିସ୍ ତ ଆଣିବାକୁ ପଡ଼ିବ, କାହିଁକିନା ଆପଣଙ୍କ ଡିଭାଇସ୍ରେ ଛଅ ପିସ୍ ପଡ଼ୁଛି, ବଟ୍ ଏ ପ୍ୟାକେଜିଂ ଏମିତି ଚାରି ଚାରି ପିସ୍ ଆସୁଛି। ଇଏ ଆପଣଙ୍କୁ 850 ଟଙ୍କା ଆସିଯିବ। ତା ସହିତ ଇଏ ଚାର୍ଜର ଅଛି, ଚାର୍ଜର 250 ଟଙ୍କା ଆସିଯିବ। ଆସିଗଲା ଆପଣଙ୍କୁ 1100 ଟଙ୍କା ଖର୍ଚ୍ଚ ହେଇଗଲା। ଇଏ ମାଇକ୍ ପାଖାପାଖି 11,200 କେତେ ଟଙ୍କା, 12,000 ସମଥିଙ୍ଗ ଏ ମାଇକ୍ର ପ୍ରାଇସ୍ ଆସିଯାଉଛି। ତ ଅଲ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଇଜିଲି ଚେକ୍ କରିପାରିବେ। ଏତେବେଳେ ପର୍ଯ୍ୟନ୍ତ ଆପଣ ଏଇ ବୟା ମାଇକ୍ରେ ଶୁଣୁଛନ୍ତି, ମୁଁ ଡାଇରେକ୍ଟ କନେକ୍ଟେଡ଼ କରିଛି, ଆପଣମାନେ ଏଇଠୁ ଜଜମେଣ୍ଟ କରିପାରିବେ ସାଉଣ୍ଡ କ୍ୱାଲିଟି କିଭଳି। ତ କିଭଳି ଲାଗିଲା ଆମର ଛୋଟିଆ ଅନବକ୍ସିଂ ଭିଡ଼ିଓଟା? ବାସ୍, ମୁଁ ଛୋଟିଆ ରିଭ୍ୟୁଟା ଆପଣଙ୍କୁ ଦେଲି, ଡିଟେଲ୍ସ କିଛି କହୁନାହିଁ। ଆପଣମାନେ ଜାଣିପାରିବେ, ଆ ଭିତରେ କିଛି ବଡ଼ ରକେଟ୍ ସାଇନ୍ସ ନାହିଁ, ଇଜି ମେଥଡ଼, ଆପଣମାନେ ଇଜିଲି ବୁଝିପାରିବେ କନସେପ୍ଟ କ'ଣ। ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଯେ ଭାଇ, କେମିତି ଲାଗିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ଗୋଟିଏ ହିଁ ଭିଡ଼ିଓ ବନେଇଲି ଏଇ ପ୍ରଡ଼କ୍ଟ ଉପରେ, ଆ ପୂର୍ବରୁ ଓଡ଼ିଶାରେ କିଏ ବନେଇ ନଥିଲେ। କିଭଳି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ସାହାଯ୍ୟ ଦ୍ୱାରା ଆପଣଙ୍କୁ କିଛି ସାହାଯ୍ୟ ମିଳିଛି, ତାହା ବି କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଜଗନ୍ନାଥ।